ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ବର୍ତ୍ତମାନ ଲାଇମଲାଇଟ୍ରେ। ଆଉ ଏବେ ସଂସଦରେ ବସ୍ତ୍ରହରଣର ଅଭିଯୋଗ ଆଣି ଚର୍ଚ୍ଚାରେ ଟିଏମ୍ସି ସାଂସଦ। ହେଲେ ପ୍ରକୃତ କଥା ହେଉଛି ଅଲଗା। ବାସ୍ତବରେ କହିବାକୁ ଗଲେ ପ୍ରଶ୍ନରେ ପ୍ରଶ୍ନରେ ବା ଶବ୍ଦରେ ତାଙ୍କୁ ବସ୍ତ୍ରହରଣ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଠୁଛି ପଡୁଛି ରାଜନୀତି। ତେବେ ଏଭଳି ଅଭିଯୋଗର ଆଧାର କ'ଣ? କାହିଁକି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହୁଆ ମୋଇତ୍ରା? ଆସନ୍ତୁ ଜାଣିବା। ସଂସଦରେ ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ମାମଲାରେ ଛନ୍ଦି ହୋଇଛନ୍ତି ଟିଏମ୍ସି ସାଂସଦ ମହୁଆ ମୋଇତ୍ରା। ଏନେଇ ଦୁଇଥର ସମନ ପରେ ଗୁରୁବାର ଲୋକସଭା ଏଥିକ୍ସ କମିଟିରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ ମହୁଆ। କିନ୍ତୁ କିଛି ସମୟ ପରେ ସେ ରାଗ ତମତମ ହୋଇ ସେଠାରୁ ପଳାଇ ଆସିଥିଲେ, କାରଣ ତାଙ୍କୁ ଯେଉଁ ପ୍ରଶ୍ନ କରାଯାଇଥିଲା ତାହା ଏକ ପ୍ରକାର ବସ୍ତ୍ରହରଣ କରିଲା ପରି ଥିଲା ବୋଲି ଅଭିଯୋଗ କରିଛନ୍ତି ମହୁଆ। କମିଟିର ଅଧ୍ୟକ୍ଷ ବିନୋଦ ସୋନକର ଅସଂସଦୀୟ ଭାଷା ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଯେପରିକି ଆପଣ କେଉଁ ସମୟରେ କାହା ସହ ଦେଖା ସାକ୍ଷାତ ହେଉଛନ୍ତି, କାହା ସହ କେତେବେଳେ କଥା ହେଉଛନ୍ତି, ହୋଟେଲରେ କାହା ସହ ମିଶୁଛନ୍ତି, ରାତିରେ କାହା ସହ କଥା ହେଉଛନ୍ତି ଭଳି ପ୍ରଶ୍ନ ପଚରାଯାଇଛି ମହୁଆଙ୍କୁ। ତେଣୁ ଏପରି ପଚରାଯିବାର କୌଣସି ଅଧିକାର ନାହିଁ କିମ୍ବା ଲଗ୍ଇନ୍ ପାସୱାର୍ଡ ଅନ୍ୟ କାହାକୁ ନ ଦେବାକୁ ନିୟମ ନାହିଁ ବୋଲି ସେ କହିଛନ୍ତି। ସେହିପରି ସେଠାରେ ଥିବା ମହିଳା ସଦସ୍ୟଙ୍କ ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମହୁଆ। ଜଣେ ମହିଳାଙ୍କୁ ଏଭଳି ଶବ୍ଦରେ ପ୍ରଶ୍ନ ପଚରାଯାଉଥିଲା, କିନ୍ତୁ କେହି ବି ପ୍ରତିବାଦ କରୁନଥିଲେ ବୋଲି ସେ କହିଛନ୍ତି। ଏନେଇ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଟିଏମ୍ସି ସାଂସଦ। ଅନ୍ୟପଟେ ଏହି କମିଟିର ସଦସ୍ୟ ରହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେଣୁ ମହୁଆଙ୍କ ଅଭିଯୋଗର ସେ ଦେଇଛନ୍ତି ଜବାବ। ସେ କହିଛନ୍ତି, ମହୁଆଙ୍କ ଆଚରଣ ନିନ୍ଦନୀୟ ଏବଂ ସେ ଏଥିକ୍ସ ପ୍ୟାନେଲ ସଦସ୍ୟଙ୍କ ପାଇଁ ଅସଂସଦୀୟ ଶବ୍ଦ ବ୍ୟବହାର କରିଛନ୍ତି। ସଂସଦୀୟ ଷ୍ଟାଣ୍ଡିଂ କମିଟିର କାର୍ଯ୍ୟଧାରା ସ୍ୱାଭାବିକ ଭାବେ ଗୋପନୀୟ। ତେଣୁ ଟିଏମ୍ସି ସାଂସଦ ମହୁଆ ଯାହା କରିଛନ୍ତି ତାହା ଭୁଲ ଥିଲା। ସେମାନେ ସମସ୍ତେ ବାହାରକୁ ଆସିଥିଲେ ଏବଂ ସମସ୍ତେ କମିଟି ବିଷୟରେ, କମିଟି ଭିତରେ ଚାଲିଥିବା କଥା ବିଷୟରେ କହିଛନ୍ତି। ଏପରି କରିବା ଭୁଲ, ଏପରି କରିବା ଉଚିତ ନଥିଲା। ଏସବୁ କଥା ଅତ୍ୟନ୍ତ ଗୋପନୀୟ ବୋଲି କହିଛନ୍ତି Aparajita Sarangi. Bureau report, mobile news 24x7।